ତୁଳସୀ କ୍ଷେତ୍ରରେ ଗଡ଼ିଛି ବ୍ରହ୍ମ ତାଳଧ୍ୱଜ ରଥ। ଗତକାଲି ପହଣ୍ଡି ପ୍ରକ୍ରିୟା ବିଳମ୍ବ ଯୋଗୁଁ ରଥଟଣା ହୋଇପାରିନଥିଲା। ଏବେ ରଥକୁ ଟାଣୁଛନ୍ତି ଭକ୍ତ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ରଥଯାତ୍ରାରେ ବିଳମ୍ବକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୂର୍ଯ୍ୟାସ୍ତ ପୂର୍ବରୁ ରଥଟଣା ହୋଇପାରିନଥିବାରୁ ଠାକୁରଙ୍କର ରଥ ଉପରେ ରହିବାକୁ ପଡ଼ିଥିଲା। ଗତକାଲି ଦିନ 2ଟାରୁ 3ଟା ପରିବର୍ତ୍ତେ ଅପରାହ୍ନ 4ଟାରେ ପହଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତକାଲି ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ ହେଲା। ଯେଉଁମାନେ କି ସେବାୟତମାନେ ଏନେଇ ଅଭିଯୋଗ କରିଛନ୍ତି, ସବୁ ଦୋଷ ଦେଇଛନ୍ତି ପ୍ରଶାସନକୁ। ପ୍ରଶାସନର ଅବ୍ୟବସ୍ଥା ରହିଥିଲା, ଏଣୁ ସମସ୍ତ ପରମ୍ପରା ବର୍ଷ ବର୍ଷ ଧରି ଯେଉଁ ରହିଥିଲା ସେ ପରମ୍ପରା ଭଙ୍ଗ ହୋଇଛି। ଏନେଇ ସେବାୟତମାନେ ଅଭିଯୋଗ କରିଛନ୍ତି। ବ୍ରହ୍ମ ତାଳଧ୍ୱଜ ରଥ ତୁଳସୀ କ୍ଷେତ୍ରରେ ଗଡ଼ିଛି। ଗତକାଲି ପହଣ୍ଡି ପ୍ରକ୍ରିୟା ବିଳମ୍ବ ଯୋଗୁଁ ରଥଟଣା ହୋଇପାରିନଥିଲା। ବର୍ତ୍ତମାନ ସମୟରେ ରଥକୁ ଭକ୍ତମାନେ ଟାଣୁଛନ୍ତି, ପାଣି ସିଞ୍ଚନ କରାଯାଉଛି। ବଳଦେବଜୀଉଙ୍କର ରଥଯାତ୍ରାରେ ବିଳମ୍ବକୁ ନେଇ ଭକ୍ତଙ୍କ ଭିତରେ ମଧ୍ୟ ପ୍ରବଳ ଅସନ୍ତୋଷ ଦାନା ବାନ୍ଧିଛି। ତେବେ ସୂର୍ଯ୍ୟାସ୍ତ ପୂର୍ବରୁ ରଥ ଟଣା ହୋଇନପାରିବାରୁ ଠାକୁରଙ୍କୁ ରଥ ଉପରେ ରହିବାକୁ ପଡ଼ିଥିଲା। ଆଜି ରଥଟଣା ପ୍ରକ୍ରିୟା ଜାରି ରହିଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। କାଲି ପହଣ୍ଡିରେ ବିଳମ୍ବ ହୋଇଥିଲା, ଏଥିପାଇଁ ଆଜି ଆଉଥରେ ରଥଟଣା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମସ୍ତ ଦୋଷ ପ୍ରଶାସନକୁ ଦେଇଛି ସେବାୟତ। ଆପଣ ଦେଖୁଛନ୍ତି କିଭଳି ଭାବରେ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କର ରଥ ଗଡ଼ୁଛି। ଏ ରଥ କାଲି ଗଡ଼ିବାର ଥିଲା, କିନ୍ତୁ ଯେହେତୁ ପ୍ରଶାସନର ଅବହେଳା ରହିଥିଲା, ଏନେଇ ସେବାୟତ ଅଭିଯୋଗ କରିଛନ୍ତି। ଏଥିପାଇଁ ରଥ ଟଣା ବିଳମ୍ବ ହୋଇଥିଲା। ଯେଉଁ ନିୟମ ରହିଛି କି ସୂର୍ଯ୍ୟାସ୍ତ ପରେ ଆଉ ରଥ ଟଣାଯାଏ ନାହିଁ, ଏଥିପାଇଁ ରଥଟି ଅଟକି ଯାଇଥିଲା ଏବଂ ମହାପ୍ରଭୁଙ୍କୁ ରଥ ଉପରେ ରହିବା ପାଇଁ ପଡ଼ିଥିଲା, ଯେଉଁଥିପାଇଁ ସେବାୟତମାନେ ଅସନ୍ତୋଷ ଜାହିର କରିଛନ୍ତି। ପ୍ରବଳ ବର୍ଷାରେ ଚାଲିଛି ବ୍ରହ୍ମ ତାଳଧ୍ୱଜ ରଥ ଟଣା। ବର୍ତ୍ତମାନ ସମୟରେ ବର୍ଷା ହେଉଛି, ତାରି ଭିତରେ ରଥଟଣା ପ୍ରକ୍ରିୟା ଜାରି ରହିଛି। କାଲି ପହଣ୍ଡିରେ ବିଳମ୍ବ ହୋଇଥିଲା, ଏଥିପାଇଁ ରଥ ଉପଯୁକ୍ତ ସମୟରେ ପହଞ୍ଚି ପାରିନଥିଲା, ରଥଟଣା ଅଧାରେ ଅଟକିଥିଲା। ବର୍ତ୍ତମାନ ସମୟରେ ରଥଟଣା ପ୍ରକ୍ରିୟା ଜାରି ରହିଛି ଏବଂ ବର୍ଷା ଭିତରେ ଏ ରଥଟଣା ପ୍ରକ୍ରିୟା ଜାରି ରହିଛି। ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଛନ୍ତି ଏବଂ ଯାହା କୁହାଯାଉଛି କି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କର ରଥଯାତ୍ରା ବର୍ତ୍ତମାନ ସମୟରେ ପୁଣି ଚାଲିଛି, ରଥଟଣା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମସ୍ତ ସେବାୟତ ଏନେଇ ଦୋଷ ଦେଇଛନ୍ତି ପ୍ରଶାସନକୁ, କାରଣ ପ୍ରଶାସନ ଅବହେଳା ରହିଥିଲା, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଗଲା। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କର ରଥଯାତ୍ରା ବିଳମ୍ବରେ ହୋଇଛି, ଯାହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଛି ଏବଂ ଗତକାଲି ସୂର୍ଯ୍ୟାସ୍ତ ହୋଇଯାଇଥିଲା, ତା ପରବର୍ତ୍ତୀ ସମୟରେ ଆଉ ରଥଟଣା ଯାଇନଥିଲା, କିନ୍ତୁ ଆଜି ଯେତେବେଳେ ରଥଟଣା ଯାଇଛି ସେବାୟତମାନେ ସମସ୍ତ ଦୋଷ ଦେଉଛନ୍ତି କି ପ୍ରଶାସନିକ ଅଧିକାରୀକୁ, ପ୍ରଶାସନ ଠିକ ଭାବରେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ନାହାନ୍ତି, ଯେଉଁଥିପାଇଁ ବିଳମ୍ବ ହୋଇଛି। ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ରଥ ପୁଣି ଗଡ଼ିବା ଆରମ୍ଭ ହୋଇଛି। ବ୍ରହ୍ମ ତାଳଧ୍ୱଜ ରଥ ରଥଦାଣ୍ଡରେ ମାଉସୀ ମାଙ୍କ ମନ୍ଦିରକୁ ଯିବ, ସେଥିପାଇଁ ରଥରେ ଦେଖୁଛନ୍ତି ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ତେବେ କାଲି ସାମାନ୍ୟ ତ୍ରୁଟି ରହିଯାଇଥିଲା ଯେ ପ୍ରଶାସନକୁ ମଧ୍ୟ ଦୋଷ ଦିଆଯାଉଥିଲା ଯେ ଯେହେତୁ ରଥର ପହଣ୍ଡି କାର୍ଯ୍ୟକ୍ରମ ଚାଲିଥିଲା, ପହଣ୍ଡି ପରେ ଏଇ ରଥକୁ ଏ ବ୍ରହ୍ମ ତାଳଧ୍ୱଜ ରଥ ପହଣ୍ଡି ପରେ କିଛି ବାଟ ଗଡ଼ିବା ପରେ ରହିଥାଏ ଏବଂ ତା ଦ୍ୱିତୀୟ ଦିନରେ ପୁଣି ଗଡ଼ିବା ରଥ ଗଡ଼ିଥାଏ। କିନ୍ତୁ ଆମେ ଯାହା କାଲି ଦେଖିଲୁ ଗୋଟେ ବିଡ଼ମ୍ବନା ହେଲା, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ପ୍ରାୟ 7:30 ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, ଯାହାଫଳରେ ରଥ ଗଡ଼ି ପାରିଲା ନାହିଁ। ତେଣୁ ରଥକୁ ରଥାରୂଢ଼ ହୋଇ ଠାକୁର ରହିଲେ ଏବଂ ଯାହା ପାଇଁ ସମସ୍ତେ ଯେଉଁ ଭକ୍ତମାନଙ୍କ ଭିତରେ ଯେଉଁ ବେଗ ଭାବାବେଗ ରହିଥିଲା, ସମସ୍ତଙ୍କ ଭାବାବେଗକୁ କଷ୍ଟ ଦେଇଥିଲା। ଯେହେତୁ ବ୍ରହ୍ମ ତାଳଧ୍ୱଜ ରଥରେ କେନ୍ଦ୍ରାପଡ଼ାର ଅଧିଷ୍ଠାତ୍ର ଯିଏ ରହୁଛନ୍ତି ସିଦ୍ଧ ବଳଦେବଜୀଉ ମା ମାଉସୀ ମାଙ୍କ ମନ୍ଦିରକୁ ଯାଆନ୍ତି, କୁହାଯାଏ ଏଇଟା ବହୁତ ବଡ଼ ରଥ, ଘର ଗୋଟେ ମନ୍ଦିର ସଦୃଶର ରଥ। ଏ ରଥ ଯେତେବେଳେ ଅତିକ୍ରମ କରିବା ପାଇଁ ଯେତେବେଳେ କାଲି ଗଡ଼ିଥାନ୍ତା, ନ ଗଡ଼ିକି ରହିଯାଇଥିଲା। ବର୍ତ୍ତମାନ ଆମେ ସେ ସିଧାସଳଖ ଚିତ୍ର ଦେଖାଉଛେ ଯେ ବର୍ତ୍ତମାନ ପୁଣି ଆଜି ଯେହେତୁ ସମୟ ନିର୍ଘଣ୍ଟ ହୋଇଥିଲା, ଯେ ଦିନ ଗୋଟେ ଦୁଇଟାରୁ ଆରମ୍ଭ ହେବା କଥା, ରଥ ଟଣା କାମ ଆରମ୍ଭ ହୋଇଛି ଏବଂ ରଥ ବର୍ତ୍ତମାନ ଗଡ଼ି ଯାତ୍ରୀ ନିବାସ ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛି। ଏବଂ ଦେଖୁଛନ୍ତି ଯେ ଡାହୁକ ରହିଛନ୍ତି, ସେ ଡାକରା ଦେଉଛନ୍ତି, ହରିବୋଲ ହୁଳୁହୁଳିରେ କ'ଣ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ ଯେ ମହାପ୍ରଭୁ ଯେହେତୁ ସିଦ୍ଧ ବଳଦେବଜୀଉ ଆଜି ରଥାରୂଢ଼ ହୋଇଛନ୍ତି ଏବଂ ରଥାରୂଢ଼ ହୋଇ ଆଜି ଯାଉଛନ୍ତି ମାଉସୀ ମାଙ୍କ ଘରକୁ ଅଭିମୁଖେ। ଯେହେତୁ ବର୍ଷରେ ଥରେ ଏ ରଥଯାତ୍ରା, ତେଣୁ ରଥଯାତ୍ରାରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ। ଯେହେତୁ କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବଜୀଉଙ୍କ ରଥ ପାଇଁ ଦେଖିବା ପାଇଁ ଅନେକ ଲୋକଙ୍କର ସମାଗମ ହୋଇଥାଏ। କିନ୍ତୁ ଆମେ ଯାହା ବର୍ତ୍ତମାନ ଚିତ୍ର ଦେଖୁଛେ ଯେ ଆଜି ଯେହେତୁ ବର୍ଷା, ପ୍ରବଳ ବର୍ଷା ଲାଗି ରହିଥିଲା କିଛି ସମୟ ପୂର୍ବରୁ, ସେଥିପାଇଁ ସାମାନ୍ୟ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ଦେଖୁଛ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ରଥାରୂଢ଼ ହୋଇଛନ୍ତି ଏ ଠାକୁର ଏବଂ ରଥ ଯାଉଛି ବର୍ତ୍ତମାନ ମାଉସୀ ମାଙ୍କ ଘର ଅଭିମୁଖେ। ତେଣୁ ନିଶ୍ଚିତ ଭାବରେ ଦେଖିବା ଯେ କିଭଳି ଭାବରେ ପ୍ରସ୍ତୁତି ହୋଇଥିଲା ଯେ ପ୍ରଶାସନ ପକ୍ଷରୁ ଏବଂ ସେବାୟତମାନଙ୍କ ପକ୍ଷରୁ ରଥର ଏ ଯେଉଁ ରଥ ବ୍ରହ୍ମ ତାଳଧ୍ୱଜ ରଥ ରହିଛି, ଆପଣ ସେବାୟତ ହିସାବରେ ଆର କ'ଣ ବିଶେଷତ୍ୱ ରହିଛି?
ବିଶେଷତ୍ୱ ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ ବ୍ରହ୍ମତାଳଧ୍ୱଜ ନାମ କାହିଁକି ହେଇଛି। ଯେହେତୁ ଆପଣ ଦ୍ୱାପର ଯୁଗରେ ଜାଣିଥିବେ, ତାଳବଣେ ଧେନୁକାକୁ ଧେନୁକା ଅସୁର ଭଳି ଦୁର୍ଦ୍ଦାନ୍ତ ରାକ୍ଷସକୁ ପ୍ରଭୁ ବଳରାମ ତାକୁ ବଧ ଶେଷ ନିଧନ କରିଥିଲେ। ଯେହେତୁ ବ୍ରହ୍ମ କାହିଁକି ଲାଗୁଛି, ଯେହେତୁ ମହାପ୍ରଭୁ ବଳଦେବଜୀ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଏବଂ ମଣି ବିଗ୍ରହ, ତାର ସଂକର୍ଷଣ ଶେଷନାଗ, ଯାହାର ଆଦି ନାହିଁ ନା ଅନ୍ତ ନାହିଁ, ଆଉ ତାର ଯାହାର ଆମର ନବକଳବରେ ନାହିଁ ବୋଲି ପ୍ରଥା ଅଛି। ସାରା ଜଗନ୍ନାଥ ମନ୍ଦିରକୁ ଅନୁକରଣ କରି ଯାନିଯାତ୍ରା ହେଉଛି, ସମସ୍ତେ ନବକଳବର କରୁଛନ୍ତି, କିନ୍ତୁ ଇଏ ପରମ ବ୍ରହ୍ମର ନବକଳବର ନାହିଁ। ଯିଏ ମାଟି ତଳୁ ଭୂତଳୁ ଉଦ୍ଧାର ହୋଇଛନ୍ତି, ତାଙ୍କ ଯାହାର ଆଦି ନାହିଁ ନା ଅନ୍ତ ନାହିଁ, ଆକୁ କିଏ ବା ନବକଳବର କରିବ, ଆ ଦେହରେ କିଏ ବା ହାତ ମାରିବ? ଇଏ ହଳାୟୁଧ ସଂକର୍ଷଣ, ଯିଏ କୃଷିର ଦେବତା ବା କୃଷକର ଦେବତା, ଯାହାର ବିନା ନିର୍ଦ୍ଦେଶରେ କୌଣସି ଗୋଟିଏ ଚାଷ ବି ହୋଇପାରେ ନା। ଏ ତ ଆପଣ ଜାଣିଥିବେ, ଯାହାର ହସ୍ତରେ ଶୋଭା ପାଉଛି ହଳ ଏବଂ ମୁସଳ। ଆପଣ ଜାଣୁଥିବେ ଯେହେତୁ ରଥ ବର୍ତ୍ତମାନ ମହାପ୍ରଭୁ ଭକ୍ତମାନଙ୍କୁ କେମିତି ବାମନ ରୂପରେ ଦର୍ଶନ ଦେଉଛନ୍ତି। ଯେହେତୁ ଗୋଟିଏ ଯେଉଁ ରଥାରୂଢ଼ ଅବସ୍ଥାରେ ଶ୍ରୀଜୀଉ ଭକ୍ତମାନଙ୍କୁ ଦର୍ଶନ ଦେଲେ, ଆପଣ ଜାଣିଥିବେ ଯାହାର ପୁନର୍ଜନ୍ମ ନାହିଁ ବୋଲି ଏଟା କିମ୍ବଦନ୍ତୀ ଶାସ୍ତ୍ର କହୁଛି। ବର୍ତ୍ତମାନ ରଥ ଆମର ସୁରୁଖୁରୁ ଅବସ୍ଥାରେ ବର୍ତ୍ତମାନ ଠିକ୍ ସେ ଡାଉକଙ୍କ ନିର୍ଦ୍ଦେଶରେ ଚାଲୁ ରହିଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିବ ଆଉ ସୁରୁଖୁରୁରେ ଚକଡ଼ା ଲାଗିବ।
ସମସ୍ୟା ରହିଯାଇଥିଲା କାଲି, ପହଣ୍ଡି ବିଜେ ହେଲେ କିନ୍ତୁ ରଥ ଗଡ଼ି ପାରିଲା ନାହିଁ।
ଏ ସମସ୍ୟା ତ ଆପଣ, ମୁଁ ଆଉ ସେଟାକୁ ଦୋହରାଇବାକୁ ଚାହୁଁନାହିଁ। ଜାଣୁଥିବେ ଯେଉଁ ଡହ ଡହ ଖରା, ଯେଉଁ ପ୍ରଚଣ୍ଡ ଖରା, ଆପଣ କୌଣସି ପ୍ରଶାସନିକ ବ୍ୟବସ୍ଥା ନଥିବା।
ଚିତ୍ର ଦେଖାଉଛେ, ପୁଣି ସେଇ ବ୍ରହ୍ମତାଳ ଧ୍ୱଜ ରଥ ମାଉସୀ ମା ଘର ଅଭିମୁଖେ ଗଡ଼ିବା ଆରମ୍ଭ ହୋଇଛି ଏବଂ ଦେଖୁଛନ୍ତି ଯେଉଁ ଭକ୍ତମାନେ କି ଭାବରେ ଟାଣି ନେଇ ଯାଉଛନ୍ତି ରଥକୁ। ଯେ ବଡ଼ ରଥ, ଏ ରଥରେ ବ୍ରହ୍ମ ତାଳଧ୍ୱଜ ରଥ ସିଦ୍ଧ ବଳଦେବଜୀଉ ଏ ରଥରେ ବିଜେ କରିଛନ୍ତି। ସ୍ୱୟଂ ସିଦ୍ଧ ବଳଦେବଜୀଉ, ମା ସୁଭଦ୍ରା ଏବଂ ଭ୍ରାତା ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଜଗତର ନାଥ, ଯେ ଏ ରଥରେ ରଥାରୂଢ଼ ହୋଇ ବର୍ତ୍ତମାନ ମାଉସୀ ମାଙ୍କ ଘରକୁ ଅଭିମୁଖ ଯାଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛେ ଯେ ସେ ରଥ ବର୍ତ୍ତମାନ ଗଡ଼ୁଛି। ଦେଖୁଛନ୍ତି କିଭଳି ଭାବରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ରଥାରୂଢ଼ ହୋଇଛନ୍ତି ତିନି ଠାକୁର, ତିନି ଠାକୁର ବର୍ତ୍ତମାନ ମାଉସୀ ମାଙ୍କ ଘର ଅଭିମୁଖେ। ଦେଖନ୍ତୁ ଶଙ୍ଖ ହୁଳହୁଳି ଏବଂ ମହିଳାମାନେ ମଧ୍ୟ ଅନେକ ସ୍ଥାନରେ ଆମେ ଦେଖୁଛୁ ରଥକୁ ଟାଣୁଛନ୍ତି। ଡାହୁକଙ୍କ ନିର୍ଦ୍ଦେଶରେ ରଥ ଟଣା ଚାଲିଛି। ତେଣୁ ଏ ଯେଉଁ ରଥର ଯେଉଁ ପରମ୍ପରା ରହିଛି, ଏ ଦୀର୍ଘ ଦିନର ପରମ୍ପରା ଏବଂ ଏଇ ପରମ୍ପରାକୁ ଯେଉଁ ପରମ୍ପରା ରହିଛି କେଉଁ କେହି କାଳରୁ କେଉଁ କାଳରୁ ରହିଆସିଛି, ଏ ଯେଉଁ ବଳଦେବଜୀଙ୍କ ରଥର ପରମ୍ପରା ସାମାନ୍ୟ ତ୍ରୁଟି ବ୍ୟାଘାତ ରହିଥିଲେ ମଧ୍ୟ ଯେହେତୁ ମାଉସୀ ମାଙ୍କ ଘରେ ଯେମିତି ହେଲେ ସୁରୁଖୁରୁରେ ଠାକୁର ପହଞ୍ଚିବେ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। କିଭଳି ଠାକୁରଙ୍କର କ'ଣ ନୀତିକାନ୍ତି ରହିଛି ଆଜି ବିଶେଷ ଭାବରେ?
ଆଜି ମହାପ୍ରଭୁଙ୍କର ଯେହେତୁ ଦ୍ୱିତୀୟ ଗୁଣ୍ଡିଚା, ଆଜି ପ୍ରତୀକାତ୍ମକ ଭାବେ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ପୌଡ଼ ଖୋଲା ଯାଇକିନି ଜୟମଙ୍ଗଳା ଆଳତୀ ସମ୍ପନ୍ନ କରାଗଲା। ପଛେ ପଛେ ନୀତି ସ୍ନାନ ଏବଂ ବଲ୍ଲଭ ସକାଳ ଧୂପ, ଏ ସମସ୍ତ ନୀତିକାନ୍ତି ପଙ୍କ୍ତି ଭୋଗ ବା ଶୁଖିଲା ଭୋଗରେ ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ଅର୍ପଣ କରାଯାଏ। ଏସବୁ ସମ୍ପନ୍ନ ପରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଟଣା କାର୍ଯ୍ୟ 1:30ରୁ 2ଟାରୁ ଆରମ୍ଭ ହେଲା। ବର୍ତ୍ତମାନ ତ ସମୟ ମୁଁ କହିପାରିବିନି, କିନ୍ତୁ ମୁଁ ଆଶା କରୁଛି ଏଥର ପ୍ରଶାସନ, ସେବାୟତ, ଭକ୍ତ ସମସ୍ତ ସହଯୋଗରେ କିନ୍ତୁ ରଥାରୂଢ଼ ଶ୍ରୀଜୀଉ ମହାପ୍ରଭୁଙ୍କୁ ଆମ ମାଉସୀ ମନ୍ଦିର ଅଭିମୁଖେ
ନିଶ୍ଚିତ ଭାବରେ ଶ୍ରୀଜୀଉ ରଥାରୂଢ଼ ହୋଇଛନ୍ତି, ବର୍ତ୍ତମାନ ମାଉସୀ ମାଙ୍କ ଘର ଅଭିମୁଖେ ଯାଉଛନ୍ତି। ଡାହୁକର ଡାକରା, ଭକ୍ତମାନଙ୍କର ଭାବାବେଗ, ତା ସାଙ୍ଗରେ ଭକ୍ତମାନଙ୍କର ଯେଉଁ ସେ ଯେଉଁ ଭାବାବେଗ ରହିଛି ଭଗବାନଙ୍କ ପ୍ରତି ମିଳିବାର, ଯେହେତୁ ଭଗବାନ ଆଜି ଆସୁଛନ୍ତି, ଯାଉଛନ୍ତି, ରଥରେ ଯାଉଛନ୍ତି ଏବଂ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।